ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ ଶାନ୍ତି ଚୁକ୍ତିନାମା ସମ୍ପର୍କରେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଏକ ଅଲଟିମେଟମ ଦେଇଛନ୍ତି। ଟ୍ରମ୍ପ ୟୁକ୍ରେନୀୟ ରାଷ୍ଟ୍ରପତିଙ୍କୁ କହିଛନ୍ତି ଯେ ଯଦି ସେ ନଭେମ୍ବର 27 ସୁଦ୍ଧା 28 ସୂତ୍ରୀ ଶାନ୍ତି ଯୋଜନାରେ ସ୍ୱାକ୍ଷର ନ କରନ୍ତି, ତେବେ ତାଙ୍କୁ କ୍ଷମତାରୁ ହଟାଇ ଦିଆଯିବ। ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଧମକ ଦେଇ କହିଛନ୍ତି ଯେ କ୍ଷମତାରୁ ହଟାଇବା ପରେ ତାଙ୍କୁ ତୁରନ୍ତ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ। ଆମେ ଯେକୌଣସି ମୂଲ୍ୟରେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛୁ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟି ଟ୍ରମ୍ପଙ୍କ ଯୋଜନାରେ ସହମତ ହେବା ପାଇଁ ଏହି ଅଲଟିମେଟମ ଜାରି କରିଛନ୍ତି। ଟ୍ରମ୍ପଙ୍କ 28 ସୂତ୍ରୀ ଶାନ୍ତି ଯୋଜନା କ'ଣ? ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ସରକାର ଗୁପ୍ତ ଭାବରେ ଏକ ଶାନ୍ତି ଯୋଜନା ପ୍ରସ୍ତୁତ କରିଛି। ଏହି ଯୋଜନାରେ ଦୁଇଟି ପ୍ରମୁଖ ପଏଣ୍ଟ ଅଛି। ପ୍ରଥମତଃ, ଯୁଦ୍ଧ ଶେଷ ହେବା ପରେ ୟୁକ୍ରେନ ଏକ ସାର୍ବଭୌମ ରାଷ୍ଟ୍ରର ସମସ୍ତ ଅଧିକାର ପାଇବ, କିନ୍ତୁ କିଛି ସର୍ତ୍ତ ସହିତ। ଦ୍ୱିତୀୟତଃ, ୟୁରୋପ, ରୁଷ ଏବଂ ୟୁକ୍ରେନ ମଧ୍ୟରେ 3 ଦଶନ୍ଧି ଧରି ରହିଥିବା ଉତ୍ତେଜନା ସମ୍ପୂର୍ଣ୍ଣ ସମାଧାନ ହେବ। ଏଥିପାଇଁ ବି କିଛି ସର୍ତ୍ତ ସ୍ଥିର କରାଯାଇଛି। ଏହି ସର୍ତ୍ତଗୁଡ଼ିକୁ 28 ସୂତ୍ରୀ ଚୁକ୍ତିନାମା ଭାବରେ ଘୋଷଣା କରାଯାଇଛି। ଏହି ସର୍ତ୍ତଗୁଡ଼ିକ ମଧ୍ୟରେ କେବେ ବି ରୁଷ ଉପରେ ଆକ୍ରମଣ ନ କରିବା ଏବଂ ନାଟୋ ବିସ୍ତାର ନ କରିବା ପ୍ରତିବଦ୍ଧତା ସହିତ ଯୁଦ୍ଧବିରତି, ସୁରକ୍ଷା ଗ୍ୟାରେଣ୍ଟି, ଆର୍ଥିକ ସହଭାଗିତା ଏବଂ ସୀମା ପୁନଃ ନିର୍ମାଣ ଭଳି ପ୍ରସଙ୍ଗ ମଧ୍ୟ ଅନ୍ତର୍ଭୁକ୍ତ। କାହିଁକି ଚିନ୍ତିତ ୟୁକ୍ରେନ? ଗତ 3 ଦଶନ୍ଧି ଧରି ରୁଷ, ୟୁରୋପ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାର ଅନ୍ତ ପାଇଁ ଜେଲେନ୍ସ୍କି ସମ୍ପ୍ରତି ତୁର୍କୀ ଗସ୍ତ କରିଥିଲେ। ଜେଲେନ୍ସ୍କି ଯଥାଶୀଘ୍ର ଯୁଦ୍ଧ ଶେଷ କରିବାକୁ ଚେଷ୍ଟା କରୁଛନ୍ତି। ତଥାପି ଆମେରିକା ଦ୍ୱାରା ପ୍ରସ୍ତୁତ 28 ସୂତ୍ରୀ ପ୍ରସ୍ତାବର କିଛି ସର୍ତ୍ତକୁ ନେଇ ୟୁକ୍ରେନ ଅସହଜ ଥିବା ଜଣାପଡୁଛି। କାରଣ ଏଥିମଧ୍ୟରୁ ସବୁଠାରୁ ପ୍ରମୁଖ ହେଉଛି ଯେ କ୍ରିମିଆ, ଡୋନେଟସ୍କ ଏବଂ ଲୁହାନସ୍କ ରୁଷର ଅଂଶ ଭାବରେ ଅନ୍ତର୍ଜାତୀୟ ସ୍ୱୀକୃତି ପାଇବେ। ଖେରସନ ଏବଂ ଝାପୋରିଝିଆ ମଧ୍ୟ ରୁଷର ଅଂଶ ହେବେ। ରୁଷ ଅବଶିଷ୍ଟ ଅଧିକୃତ ଅଞ୍ଚଳରୁ ପ୍ରତ୍ୟାହାର କରିବ। କିନ୍ତୁ ୟୁକ୍ରେନ କୌଣସି ମୂଲ୍ୟରେ ଏହି ସହରଗୁଡ଼ିକୁ ରୁଷକୁ ଛାଡ଼ିବାକୁ ଚାହୁଁନାହିଁ। ତେବେ ପୂର୍ବରୁ ଦୁର୍ନୀତି ଅଭିଯୋଗ ଯୋଗୁଁ ରାଷ୍ଟ୍ରପତି ଜେଲେନ୍ସ୍କି ଚାପରେ ଅଛନ୍ତି। ୟୁକ୍ରେନୀୟ ରାଷ୍ଟ୍ରପତିଙ୍କ ଅନେକ ନିକଟତର ସହଯୋଗୀଙ୍କ ବିରୋଧରେ ସାମ୍ପ୍ରତିକ ସମୟରେ ଗୁରୁତର ଦୁର୍ନୀତି ଅଭିଯୋଗ ଆସିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜେଲେନ୍ସ୍କିଙ୍କ ସରକାରରେ ମନ୍ତ୍ରୀ ଥିଲେ। ଉଭୟଙ୍କୁ ସେମାନଙ୍କ ପଦରୁ ହଟାଇ ଦିଆଯାଇଛି। ତଥାପି ଏହି ମାମଲା ଯୋଗୁଁ ଜେଲେନ୍ସ୍କି ଏବେ ଚାପରେ ଅଛନ୍ତି। ଜେଲେନ୍ସ୍କିଙ୍କ ଉପରେ ଦୀର୍ଘ ସମୟ ଧରି ଏହି ମନ୍ତ୍ରୀମାନଙ୍କୁ ଉସ୍କାଉଥିବାର ଅଭିଯୋଗ ରହିଛି। ଆଉ ଦୁଇ କ୍ୟାବିନେଟ ମନ୍ତ୍ରୀଙ୍କ ଦୁର୍ନୀତି ଜେଲେନ୍ସ୍କିଙ୍କ ପାଖରେ ମଧ୍ୟ ପହଞ୍ଚିପାରେ, ଯାହାକୁ ନେଇ ଏବେ ଆମେରିକା ଏଥିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛି।